ନୂଆ ବର୍ଷରେ ମୁକ୍ତିଲାଭ କରିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ୱାଇଫ୍। ଆଉ ଏଥିରେ ମୁଖ୍ୟ ଭୂମିକାରେ ନଜର ଆସିବେ ଓଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ତେବେ ବିଜୟ କଣ୍ଡୋଇଙ୍କ ପ୍ରଯୋଜିତ ବିଦିଶା କ୍ରାଫ୍ଟ ଦ୍ୱାରା ପ୍ରସ୍ତୁତ ଚଳଚ୍ଚିତ୍ର ୱାଇଫ୍ରେ ନିର୍ଦ୍ଦେଶନା ଭାର ତୁଲାଇଛନ୍ତି ସୁଧାକର ବସନ୍ତ। ସେହିଭଳି ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱରେ ମଳୟ ମିଶ୍ର, ସ୍କ୍ରିନ୍ ପ୍ଲେ ଓ କ୍ରିଏଟିଭ୍ ଦାୟିତ୍ୱରେ ଅଛନ୍ତି ନିଜେ ବର୍ଷା ପ୍ରିୟଦର୍ଶିନୀ। ମୌଳିକ କାହାଣୀ ଉପରେ ଆଧାରିତ ଏହି ଫିଲ୍ମରେ ବର୍ଷା ପ୍ରିୟଦର୍ଶିନୀଙ୍କ ସମେତ ରବି ମିଶ୍ର, ପିହୁ, ଜୟଜିତ ଦାସ, ଶଙ୍କର ପ୍ରଧାନ, ସ୍ମିତା ତ୍ରିପାଠୀ, ବିଜୟିନୀ ମିଶ୍ର, ଋଷି ପଟ୍ଟନାୟକ, କୁନୁରି, ଶୋଭା, ପାୟଲ ପ୍ରମୁଖ ଅଭିନୟ କରିଛନ୍ତି। ତେବେ ବର୍ଷା ପୂର୍ବରୁ ନିମ୍କି, କୁଇନ୍, ବିଜୟିନୀ, ବସ୍ ଭଳି ନାରୀ କୈନ୍ଦ୍ରିକ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରିସାରିଥିବା ବେଳେ ଏବେ ୱାଇଫ୍ରେ ବର୍ଷା ଏକ ସ୍ୱତନ୍ତ୍ର ଟ୍ରେଣ୍ଡ ସୃଷ୍ଟି କରିଛନ୍ତି। ଅନ୍ୟପଟେ ନୂଆ ବର୍ଷରେ ୱାଇଫ୍ ରିଲିଜ୍ ହେବାକୁ ନେଇ ସୂଚନା ଆସିବା ପରେ ଫ୍ୟାନ୍ସମାନେ ବର୍ଷାଙ୍କୁ ଏବଂ ପୁରା ୱାଇଫ୍ ଟିମ୍କୁ ଶୁଭେଚ୍ଛା ଜଣାଇବା ସହ କେକ୍ କାଟି ସେଲିବ୍ରେଟ୍ କରିଛନ୍ତି।
ମୋର ମାନେ ପ୍ରଣାମ, ଧନ୍ୟବାଦ। ଆଜି ଆମେ ଆନାଉନ୍ସ କଲୁ, ଆମେ ନୂଆ ବର୍ଷରେ ଆମର ଚଳଚ୍ଚିତ୍ର ୱାଇଫ୍ ମୁକ୍ତିଲାଭ କରିବାକୁ ଯାଉଛି। ଡେଟ୍ ଫାଇନାଲ ହେଇନି, କିନ୍ତୁ ନୂଆ ବର୍ଷରେ ରିଲିଜ ହେବ। ଗୋଟେ ଭିନ୍ନ ଧରଣର କଥାବସ୍ତୁ, ଯୋଉଥିରେ ଗୋଟେ ପରିବାରର କଥା ଅଛି। କେବଳ ଗୋଟେ ମହିଳା ଯେ ୱାଇଫ୍ ତାଙ୍କ ବିଷୟରେ ନୁହେଁ, ତାଙ୍କ ସହିତ ଯୋଡ଼ି ହେଇଥିବା ପ୍ରତ୍ୟେକ ସଦସ୍ୟଙ୍କର ଗୋଟେ ପରିବାରର କଥା, ଗୋଟେ ସଂସ୍କାରର କଥା ଏଇ ଫିଲ୍ମରେ ଅଛି।
ପ୍ରଥମେ ଯଦି ୱାଇଫ୍ ବିଷୟରେ ପଚାରିବେ, ମୁଁ କହିବି କୁଇନ୍ର ରାଜ୍ୟସ୍ତରୀୟ ସଫଳତା ପରେ ଆମେ ୱାଇଫ୍ ପାଇଁ ବହୁତ ଆଶାବାଦୀ ଅଛୁ। ବହୁତ ପରିଶ୍ରମ କରୁଛୁ ଏ ମୁଭିକୁ ବନେଇବା ପାଇଁ। ଦିନ ରାତି ଏକ କରିକି ମଜାମସ୍ତି ବି କରୁଛୁ ସୁଟିଂ ସମୟରେ, ବଟ୍ ଦିନ ରାତି ଏକ କରିକି ବହୁତ ପରିଶ୍ରମ କରିକି ମୁଭିଟା କରାହେଇଛି। ବହୁତ ହି ବଢ଼ିଆ କଣ୍ଟେଣ୍ଟ ଅଛି ମୁଭିର। ଆଉ ମୁଭିର କଣ୍ଟେଣ୍ଟ ବିଷୟରେ କହିବି, ବହୁତ ସରଳ ଭାଷାରେ ଯଦି ବୁଝେଇବି, ମୁଭିର କଣ୍ଟେଣ୍ଟ କିଛି ଏମିତି ଅଛି କି ଆମର ଆଜିକାଲିକା ସୋସାଇଟି ସମସ୍ତେ ବହୁତ ମଡର୍ଣ୍ଣାଇଜେସନ ଆଡ଼କୁ ବହୁତ ଆଟ୍ରାକ୍ଟ ହେଇ ହେଇଯାଉଛୁ। ଏଇ ଆଟ୍ରାକ୍ସନରେ ଧୀରେ ଧୀରେ ଆମର ସଂସ୍କୃତି, ଆମର ପରମ୍ପରା, ଆମର କର୍ତ୍ତବ୍ୟ ସେସବୁ ଧୀରେ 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 ଭୁଲି ଭୁଲି ଯାଉଛି। ସେସବୁରୁ ଟିକେ ଦୂରତା ହେଇଯାଉଛି ଆମର। ଆମ ୱାଇଫ୍ ମୁଭି ସେ ସବୁ ଜିନିଷକୁ ଏକଦମ ସରଳ ଭାବରେ ବୁଝେଇଦବ, ଆମ ପରିଚୟ କ'ଣ, ଆମ କର୍ତ୍ତବ୍ୟ କ'ଣ, ଆମ ସଂସ୍କୃତି କ'ଣ। ମୋର ଭୂମିକା ୱାଇଫ୍ରେ ଗୋଟେ ହଜବେଣ୍ଡର କ୍ୟାରେକ୍ଟର ଅଛି। ଆଉ ଯେହେତୁ ୱାଇଫ୍ ବିଷୟରେ କଥା ପଡ଼ିଛି, ହଜବେଣ୍ଡ ବିଷୟରେ ମୁଁ କହିବି, ଗୋଟେ ହଜବେଣ୍ଡର ପ୍ରଥମ କର୍ତ୍ତବ୍ୟ ହେଉଛି ୱାଇଫ୍କୁ ସମ୍ମାନ ଦେବା, ତାକୁ ସୁରକ୍ଷା ଦେବା। ସେମିତି କିଛି ଶିକ୍ଷା ଅଛି ଏ ମୁଭିରେ। ମୋ କ୍ୟାରେକ୍ଟର ସେମିତି କିଛି ସେଇଭଳିଆ ପ୍ଲେ କରିଛି କ୍ୟାରେକ୍ଟରଟା ମୁଁ। ବହୁତ ହି ବଢ଼ିଆ ଲାଗିଲା କ୍ୟାରେକ୍ଟର। ଆଣ୍ଡ ଆପଣମାନେ ଦେଖିବେ, ମୁଁ ତ ବହୁତ ଛୋଟ କରିକି କହିଲି, ମୁଭିରେ ଆହୁରି ବହୁତ କିଛି ଅଛି। ବହୁତ ସାରା ସସ୍ପେନ୍ସ ଅଛି ମୁଭିରେ, ବହୁତ ସାରା ସରପ୍ରାଇଜେସ୍ ଅଛି। ଆପଣମାନେ ଦେଖିବେ, ବହୁତ ଏନ୍ଜୟ କରିବେ।
ବର୍ଷାଙ୍କ ପ୍ରିୟଦର୍ଶିନୀଙ୍କ ସିନେମା ୱାଇଫ୍, ଯୋଉଟାକି ନୂଆ ବର୍ଷରେ ନୂଆ ରୂପରେ ଆସିବ। ଏଇଟା ପାରିବାରିକ କଥା ଆଉ ଆପଣମାନଙ୍କୁ ବହୁତ ଖୁସି ଲାଗିବ। ବହୁତ ଦିନ ପରେ ଆପଣଙ୍କୁ ପୁଣି ବର୍ଷା ପ୍ରିୟଦର୍ଶିନୀ ବଡ଼ ପର୍ଦ୍ଦାରେ କମବ୍ୟାକ୍ କରୁଛନ୍ତି। ଯୋଉ ଗୋଟେ 6 ମାସ ପରେ ତାଙ୍କର ଇଏ ସିନେମାଟି ଆସୁଛି ନୂଆ ବର୍ଷରେ ନୂଆ ରୂପରେ 2025ରେ। ଆପଣଙ୍କୁ କମ୍ପ୍ଲିଟଲି ଏଣ୍ଟରଟେନମେଣ୍ଟ ପ୍ୟାକେଜ ଦେଇକି ଆଣୁଛନ୍ତି। ଆଉ ମୁଁ ଏତିକି ଆପଣମାନଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିବି, ଦର୍ଶକ ଆସନ୍ତୁ, ୱାଇଫ୍ ସିନେମାକୁ ବହୁତ ସାରା ପ୍ରେମ ଦିଅନ୍ତୁ ଏବଂ ୱାଇଫ୍ ସିନେମାକୁ ଆସନ୍ତୁ ଦେଖିବା ପାଇଁ। ଜୟ ଅଛନ୍ତି, ପୁରୁଣା ନୂଆ ବହୁତ ଜଣଙ୍କର ଅଛି, ଯାହା ନାଁ ଭୁଲିଯିବି ଯଦି ଅସୁବିଧା ହବ। ଶଙ୍କର ଅଛନ୍ତି, ସ୍ମିତା ତ୍ରିପାଠୀ ଅଛନ୍ତି ଏବଂ ବହୁତ ଗୁଡ଼ା ଷ୍ଟାର ସବୁ ଅଛନ୍ତି। ଆପଣ ଦେଖନ୍ତୁ, ଆଉ ୟାର ଗୀତ ବହୁତ ଭଲ ହେଇଛି, ବହୁତ ଭଲ ଲାଗିବ ଆପଣଙ୍କୁ ସିନେମା।
ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଏଇଟା ମୋର ଫାର୍ଷ୍ଟ ମୁଭି ଅଛି ଆଉ ଏଥିରେ ମୋର ଡେବ୍ୟୁ କରିଛି କହିବାକୁ ଗଲେ ଚଳେ। ତ ଆଶା କରିବି ଯେ ଆପଣମାନଙ୍କର ଢେର ସାରା ଭଲ ପାଇବା ଦରକାର, ସ୍ନେହ ଶ୍ରଦ୍ଧା ଦରକାର। ଆଉ ନ୍ୟୁ ଇୟର ପାଇଁ ନ୍ୟୁ ଇୟର ସ୍ପେଶାଲ ଏଇଟା ଅଛି, କିଛି ଧମାକା ହେବାକୁ ଯାଉଛି।
ଆଉ ୱାଇଫ୍ ଫିଲ୍ମ ବିଷୟରେ ମୁଁ ଏତିକି କହିବି, କାରଣ ମୁଁ ଯେତେବେଳେ ମ୍ୟାରେଜ୍ ନ କରିଥିଲି ସେତେବେଳେ ମୁଁ ତ ୱାଇଫ୍ ହେଇନଥିଲି। ଆଉ ଫାଇନାଲି ଏବେ ମୁଁ ମ୍ୟାରେଜ୍ ପରେ ମୁଁ କହିବି କି ଆକ୍ଚୁଆଲି ଗୋଟେ ୱାଇଫ୍ ମାନେ ଗୋଟେ ଘର ଭିତରେ ଏଣ୍ଟାୟାର ପରିବାରକୁ ନେଇ କେମିତି ଚଳିବା, ଗୋଟେ ୱାଇଫ୍ର ପରିଚୟ କ'ଣ, ଏଇଟା କେବଳ ଯେଉଁମାନେ ୱାଇଫ୍ ହେଇଛନ୍ତି, ସବୁ ପରିବାରକୁ ନେଇ ଗୋଟେ ସମସ୍ତଙ୍କୁ ଏକାଠି କରିବ। ଖାଲି ନୁହେଁ ଗୋଟେ ହଜବେଣ୍ଡ, ଶାଶୁ ଶ୍ୱଶୁର ନଣନ୍ଦ ସମସ୍ତଙ୍କୁ ନେଇକି ଜଣେ ଗୋଟେ ୱାଇଫ୍ ହେଇଥାଏ। ତ ମୁଁ ଏତିକି କହିବି କି ଆପଣମାନେ ଏଇ ଫିଲ୍ମ ଦେଖନ୍ତୁ, ଏ ଫିଲ୍ମରୁ ବହୁତ କିଛି ଶିଖିବାର ଅଛି।
Bureau report, Focus Plus.